ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ଶୁଣୁନ୍ ଆଜ୍ଞା, ଇହାଦେ ଅଇଁଠା ହାତା ଅଛେ, କାଣା ଜୁହାର କର୍ମି। ଇଟା ଆମର ଚକରଙ୍ଗେନ ମ୍ୟାନେଜର ଆଜ୍ଞା ପୂଜା କରିକରି ଇଟା ପଠେଇ ଦେଇଥିଲେ ଚାରି ଗୁଡ଼ିଆ ଆନିକରି ଇଟା ଆମେ ହୀରାକୁଦ ଡ୍ୟାମ୍ରେ ଇଟା ରନ୍ଧାବଢ଼ା କରିଛୁ। ଇହାଦେ ଖାଇ ପିଇକରି ଇହା ଡ୍ୟାମ୍ ବୁଲି ଯିମୁ। ତାମାନେ ଏରୋପ୍ଲେନ୍ରେ ବସବାର ପ୍ଲାନ୍ କରିଛନ୍, 1000 ଲେଖା ନେମୁ ବୋଲୁଛନ୍ ସେମାନେ ଯେ ମାଲିକ ବସା ଜାଣା ହେବା ହେବା, ଆମେ ପଇସା ଦେମୁ ବୋଲି କହୁଛେ। ଆପଣମାନଙ୍କୁ କାଣା କହେମି, ଇଟା ତ ଆମର ଖାନା ପିନା ଦେଖୁଛ। ଠିକ୍ ଅଛେ ଆଜ୍ଞା, ଆପଣ ତ ଖୁସି, ଆମେ ମାନେ ବି ଖୁସି, ବସି ପାଡ଼।
ଆଉ କାଲି ତ ଆମର ମା ମଙ୍ଗଳା ତାରିଣୀ ମ୍ୟାନେଜର ବେଲେ କାଣା ଇଏ ମୋର୍ କାକା ବି ହନ୍, ଆଉ ମତେ ଡାକିଥିଲେ କାଲି ବି। ଆଉ ବର୍ତ୍ତମାନ ଯେଉଁ ଆଜି ଗୋଟେ ପିକନିକ୍ କର୍ମା ବୋଇଲେ ହୀରାକୁଦ ଆମେ ଆସିଛୁ। ଆଉ ବେଲେ କାଣା କି ଏଇଟା ଆମର ଚାଲିଛି ଖାନା ପିନା, ଇହାଦେ ଖାନା ପିନା କର୍ମୁ। ଆଉ ଗାନ୍ଧୀ ମିନାର କାଁ କାଁ ମିନାର ତ ମୁଇଁ ତ ନାଇଁ ଜାନବାର୍ ବାବୁ। ଲୋକ ତାମାନେ ଚନା ଖାଇକରି ବି ସେ କାଁ ଗାନ୍ଧୀ ମିନାର ବୋଲସନ୍, ମତେ ଜାନବାର୍ ଦେ। ବେଲେ ଏଇଟା ଆସିଛୁଁ ଆଉ କାଣା ବହୁତ ବଢ଼ିଆ।
ହ୍ୟାଲୋ, ହାଏ ଆଜ୍ଞା ମାନଙ୍କୁ ନମସ୍କାର। ଆଉ ଖାଉଛୁ ବି ନମସ୍କାର କଲେ ଚଲସି ଯେ। ଏଇଟା କାଲି ଆଜି ମା ମଙ୍ଗଳା ତାରିଣୀ ପାର୍ଟିର ପୂଜା ଥିଲା, ଆର୍ ଆମର ସମସ୍ତେ ପିଲାମାନେ ଆସିଥିଲେ। ଆଉ ପୂଜା ପୂଜି ସାରିଲୁ, ରାତି ଆଖଡ଼ା ପାଖଡ଼ା ବି 2 ବଜେ କଲୁ। ଆଉ ପିଲାମାନେ ବି ଖୁସି ହେଲେ, ଆମେ ବି ଖୁସି ହେଲୁ। ଆଉ କାଣା କହିଲେ କି ଆମେ କହିଲୁ ଯେଉଁ ବୁଲିଯିମା ବୋଲିକି, ସମସ୍ତେ ବୋଲେ ଭଲ କଥା, ଯାଉଁ ବୁଲିଯିମା ବୋଲେ। ଏଇଟା ଆସିକିରି ପଟେ ମାରିଲୁ, ଏଇଟା ଭୋଜି ଭାଜି କରି କରି ଏଇଟା ଗାନ୍ଧୀ ମିନାର, ନେହେରୁ ମିନାର ବୋଲମୁ, ହୀରାକୁଦ ଟିକେ ବୁଲବେ ପିଲାମାନେ, ଆମର ପିଲାମାନେ ନାଇଁ ବି ଦେଖିଥାଇ। ଆଉ ଭୋଜି ଭୁଜା କରିକି ଯିମୁ। ଆଉ ଗୋଟେ କଥା ଜାଣିଥାଉଁ ଯେ ମତେ ଯେତେ ଲୋକ ବି କମେଣ୍ଟ କରସନ୍ ଯେ ନାଇଁ ଯାଜ୍ଞସେନୀ ମ୍ୟାନେଜର ଏନ୍ତା ହେ ସେନ୍ତା ହେ, ଆରେ ଯିଏ ଭୁକବା ଭୁକୁଥାଉ, ମୁଇଁ ହଉଛେ ହାତୀ ଛୁଆ, କୁକୁର ରୋଡ ଥିଲେ କିଛି କାମ ନାଇଁ ଦିଏ। ମୁଇଁ ସେଟା ଥିଲେ ତ ମତେ ବାଧବା, ମୁଇଁ ସେ ଜିନିଷ କରିଥିଲେ ତ ବାଧବା। ଆପଣମାନେ ବି ଜାଣିଥିବେ ଆରୁ ମୁଇଁ ବି ଜାଣିଛେ। ଆର୍ ଆପଣଙ୍କର ଆଶୀର୍ବାଦ ଥାଉ ଯେ, ଆର୍ ମା ମଙ୍ଗଳା ତାରିଣୀ ର ଆଶୀର୍ବାଦ ଥାଉ। ଯଦି ମା ମଙ୍ଗଳା ତାରିଣୀ ଅଛେ, ମତେ କେହି କିଛି ନାଇଁ କର। ଆରୁ ଏଇଟା ବର୍ତ୍ତମାନ ଟାଇମ୍ 1 ବାଜିଛେ, ଖାନା ପିନା ତ ରେଡି ଅଛେ। ଆରୁ ଭଗବାନ ଯେତେ ବି ଯାହା ଲୋକ କରୁ, ଭଗବାନ ସମସ୍ତଙ୍କୁ ଭଲ ରଖୁ, ଆମର ପିଲାମାନଙ୍କୁ ବି ଭଲ ରଖୁ, ମତେ ବି ସବୁବେଳେ ଖୁସିରେ ରଖିଥାଉ। ମୁଇଁ କାହାରି ମନ୍ଦ ନାଇଁ କରେ, ଯେ ମୋର ମନ୍ଦ କରବା କି ନାଇଁ ତାହାକେ ଭଗବାନ।
ନମସ୍କାର, ଜୟ ମା ମଙ୍ଗଳା ତାରିଣୀ ମହିଳା ଦଣ୍ଡ ନୃତ୍ୟର। ଆର୍ ଆପଣମାନେ ତ ମତେ ଜାଣିଛନ୍, ମୁଇଁ ଅନାମିକା ରାଧା। ଆଉ ଆମେ ସବୁ ବର୍ଷ ଆମର ପୂଜା କରସୁଁ, ପହଲା ପ୍ରୋଗ୍ରାମ, ସବୁ ବର୍ଷ ପହଲା ପ୍ରୋଗ୍ରାମ ଆମର ପୂଜା ହେସି ଘରେ, ମା ମଙ୍ଗଳା ତାରିଣୀ ପୂଜା କରସୁଁ। ଆଉ ଆମର ସବୁ ପିଲାମାନେ ବି ଆସନ୍, ଅନାଟନ ଦାଦାକେ ବି ଡକାଇଥିଲେ ଆସିଥିଲେ, ଆଉ ବି ଆମର ପିଲାମାନେ ଡକାଇଥିଲେ ଆସିଥିଲେ। ଆଜି ସବୁ ଏଇଟା ଭୋଜି ଭାତ କରୁଛୁ, ଏନ୍ତା ଭୋଜି କରିଅଛୁ ଆମର ହୀରାକୁଦ ନା ହୀରାକୁଦ ଡେମ୍ ଯାଇଛୁ, ବୁଲାବୁଲି କରିମୁ ଆଜି। ନମସ୍କାର।
ମାନେ ଏଟା ଦେଖ, ନେହେରୁ ଗାନ୍ଧୀ ଏଟାକେ ବୁଲି ଆସିଛୁଁ। ଆର୍ ଏଇଟା ଦେଖ, ଆମ ହୀରାକୁଦ ଏଟା ବନ୍ଧେଇ ତଲେ ଅଛେ। ଆଉ ଦେଖ, ଜାଗା ବି ବହୁତ ସୁନ୍ଦର ଲାଗୁଛେ, ଆଏ କି ନି? ସୁନ୍ଦର ନାଇଁ ଲାଗବା?
ଭଲ ଲାଗୁଛି।
ଆଉ ଦେଖେଇ ଦିଅ ଟିକେ, ଦେଖୁନ୍, ଏଟା ସେଟା ଡ୍ୟାମ୍ କେ ଜାଗା ଅଛେ ସେଟା। ହଁ, ଏଟା ଡ୍ୟାମ୍ କେ ଜାଗା ଅଛେ। ଏଟା ଖାଲି ଅଫିସର ଗାଡ଼ି ଯାଏସି, ଆଉ ତ ପବ୍ଲିକ ଗାଡ଼ି ଯାଇ ନାଇଁ ଦିଅନ୍। ସେଟା ଗୋଟେ ମୀନା ଗାନ୍ଧୀ, ନେହେରୁ ଗାନ୍ଧୀ, ସେଟା ଆଗକେ ଦେଖୁନ୍, ଗାନ୍ଧୀ ମୀନା।
ଗାଡ଼ି କେତେ କେତେ କ୍ୟାମେରା ସାଇଡ୍ କରାଲା।
ଆଉ ବହୁତ ତ ଭଲ ଲାଗୁଛେ। ଆପଣମାନେ ଆମର୍ ଲଭଲି ନୀଲ ଭାଇକେ କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବାର ନାଇଁ ଭୁଲବେ। ଆଉ ଟିକେ ଭାଇକେ କମେଣ୍ଟ କରବେ, ଜାଗା ଭଲ ଲାଗିଥିଲା କି ନାଇଁ। ଆଉ ଭୁଜି ବି କଲେ ଭଲ ଲାଗଲା କି ନାଇଁ?
ହଁ, ବହୁତ ବଢିଆ ଲାଗଲା।
ଏନ୍ତା ଟିକେ ଟିକେ ଏନ୍ଜୟ କରୁଥିବାର କଥା, ମନକେ ଟିକେ ଖୁସ କରବାର କଥା, ଦୁଃଖରେ କେବେ ବି ନାଇଁ ରହବାର କଥା, ଆଏ କି ନି? ଆପଣମାନଙ୍କୁ ଶୁନେଇ ଦଉନ୍ ଟିକେ, ଏଟା ନେଉନ୍ ଆରୁ ଆପଣମାନଙ୍କୁ ଟିକେ ଆଜ୍ଞା ମାନେ ଟିକେ ଶୁନବେ, ମୋର୍ ଡାୟଲଗ ପଦେ ବି ଶୁନବେ। ମୀନା ଗାନ୍ଧୀ, ନେହେରୁ ଗାନ୍ଧୀ ଯାଇଛ କି?
ଆଜ୍ଞା ନମସ୍କାର। କାଲି ଥିଲା ଆମର ମା ମଙ୍ଗଳା ତାରିଣୀ ଆମର ବାର୍ଷିକ ପୂଜା। ଆଉ ମା ମଙ୍ଗଳା ତାରିଣୀ ମ୍ୟାନେଜର ଆଜ୍ଞା ବି ସମସ୍ତେ ଡାକିଦେଲେ, ମତେ ବି ଡାକିଦେଲେ। ଆଉ ଯେତ୍କି ଆମର କଳାକାର ଭାଇମାନେ ଭଉଣୀମାନେ ସମସ୍ତେ ଆସିଥିଲେ। ଆଉ କହିଲେ କି ନାଇଁ, ସକାଳୁ ଗୋଟେ ମନ୍ଦିରଟେ ଯିମା ବୋଇଲେ ମନ୍ଦିର ବି ଆସିଲୁ। ତ ଆମର ମନ୍ଦିର ବେଲେ କାଣା କି ହୀରାକୁଦ ଆମ ଡ୍ୟାମ୍କେ ଆଇଛୁଁ। ଆଉ ବର୍ତ୍ତମାନ ଅଛୁଁ ନେହେରୁ ମିନାର ପାଖେ। ଆଉ କାଣା କମି ଆଜ୍ଞା, ଯେନ୍ଟା କି ବି ତାମାନେ ମୋର ଭାବନା ଯେନ୍ଟା ଅଛେ, ଯେତ୍କି ଲୋକ ତମେ ସେତ୍କି ଚାଲବାର କଥା ବୋଲେ ଏତ୍କି ହିସାବ ଆମ ବି ଅଛୁଁ। ତାମାନେ ଅତ୍କା କଥାଟା ଇଏ ନିସେ ବହୁତ ତାମାନେ ଉତ୍ସାହିତ ହିସାବେ ମ୍ୟାନେଜର ଆମର ଆଜ୍ଞା, ଯେନ୍ଟା କି ମୋର କାକା ବି ହନ ଆଉ ଆଜ୍ଞା ମ୍ୟାନେଜର ହିସାବେ ଆଜ୍ଞା ବି କହିଲେ ମୁଇଁ। ଆଉ ବର୍ତ୍ତମାନ ବହୁତ ଖୁସି ହିସାବେ ପିକନିକ ଖାନା ପିନା କଲୁ।
ଯେତ୍କି ଲୋକ ହିସାବେ ଆମେ ହେତ୍କି ରହମା। ଅତକା ଯେ ଲାଭ ନାଇଁ କି ଅତକା କାହାକେ କହିକି ଲାଭ ନାଇଁ ନ। ଆମେ ଯେନ୍ଟା ଖାଇମୁ ପିଇମୁ, ଯେନ୍ଟା ଦେଖମୁ ବୁଲମୁ, ଆପଣମାନଙ୍କୁ କହମୁ। ଆର୍ କାହାର ଆକ୍ଷେପ କି କାହାର କଥା ହିସାବେ କହିବାଟା ଠିକ ନାଇଁ ସେ। କାହାରି କଥା କହୁନାଇଁ। ଦେଖ, ଆମର ପିଲାମାନେ ଠିକ, ଦୁନିଆ ଠିକ ତ ଆମେ ଠିକ।
ଆପଣମାନଙ୍କୁ କାଣା କହେମି, ଏତ୍କି ଆମେ ମଜା ମଜଲିସ୍ କରିକି ଆଜି ଦିନଟା ଏନ୍ତା ପୁରା ଦିଲ ଖୁସ୍ ଲାଗଲା ଯେ ଆମର କିଶୋର ମ୍ୟାନେଜରକେ ଭୁଲବାର୍ ଲାଗି ବି ତାମାନେ ଆର୍ ଶକ୍ତି ନାଇଁ ହୁଏନ। ବାକି ତାକର ପାର୍ଟି ଏନ୍ତା ଚଲୁଛେ ଯେ ଇ ବର୍ଷ କିଛି କିଛି ନାଇଁ ହେଲେ ବି 17-18ଟା ତାମାନେ ଏଇଟା ବିଶ୍ୱକର୍ମା ଗଣେଶ ପୂଜା କରି ଛିନଲିନ। ମୁଇଁ ତ ପୁରା ହିଆ ହାରି ନେଲିନ ଆଜ୍ଞା, ହେତ୍କିଟା ପ୍ରୋଗ୍ରାମ କେନ୍ତା କରି କରସି ଏକଲା ବୋଲିକିରି। ଦୁଇ ଦୁଇଟା ଢୁଲିଆ ଥିଲେ ଚଲତେ ଯେ ଅନାଟନ ତ ଯୋଉଛନ୍ ସେ ଭାଇ ରସମଦାର କେ, ଆରୁ ଏକଲା ଇ ବର୍ଷ ଚଲାମା। ଠିକ୍ ଅଛି, ନମସ୍କାର ଆଜ୍ଞା।
ଏଇଟା ଦେଖ, ମୋର ପାର୍ଟି ଷ୍ଟାଫ ବୁଲି ଯାଇଛନ୍। ମୋର ପାର୍ଟି ଷ୍ଟାଫ ଯେନ୍ଟା କି ମୋର ପୁଅ ଝିଅ ଲାଗ୍ସି, ଆଉ ବହୁତ ନିଜର ଲାଗ୍ସି ସମସ୍ତଙ୍କୁ, ଯେତେ ଦିନ ବି ମୋର୍ ସାଙ୍ଗେ ଥିସନ୍। ଆଜି କାଲି ତ ପୂଜା ହେଲା, ଆର୍ ଆଜି କହିଲୁ ଯାଉଁ ବୁଲି ଆସ୍ମା ବୋଲୁଁ ଯେ ବିଚରେ ତାଙ୍କର ଘର ମାନଙ୍କୁ ଯିବାର ଥିଲା ହୋ, ହେଲେ ଘର ମାନଙ୍କୁ ବି କିଏ ନେଇ ଯାଇକରି କଥା ମାନିକରି ଦେଖ, ଆଜି ବି ସନ୍ଧ୍ୟା ହେଇଗଲାନ। ଆଉ ଏଟା ବୁଲି ଆସିଛୁଁ, ଏଟା ମୀନା ନେହେରୁ ଗାନ୍ଧୀକେ ବୁଲି ଆସିଛୁଁ। ମୀନା ଗାନ୍ଧୀ ଯିବାର ଟାଇମ୍ ନାଇଁନ। ଆରୁ ଦେଖୁନ୍ ଯେ ମାନେ ହେଟା ବୁର୍ଲା କାଁ ଯେ, ହେଟା ବୁର୍ଲା ମାନେ ହସ୍ପିଟାଲ ସେଟା ବୁର୍ଲା ହସ୍ପିଟାଲ ସେଟା।
ୟୁନିଭର୍ସିଟି।
ଆଉ ଏଟା ହେନ ୟୁନିଭର୍ସିଟି ବି ଅଛେ, ୟୁନିଭର୍ସିଟି ମାନେ ମେଡିକାଲ କଲେଜ ଫଲେଜ ସେଟା ସବୁ ଅଛେ। ଆଗକେ ଯିବ ଯେ ସମଲେଇ ମନ୍ଦିର ଅଛେ। ଆଉ ସେଟା ଦେଖ, ଆମର ହୀରାକୁଦ ବନ୍ଧେଇ, ଏଇଟା ପାନି ଯେତେ ବନ୍ଧାଲା ପାନି, ମାନେ ଛତିଶଗଡ଼ର ଏରିଆ ଏଇଟା ହଉଛେ। ଏଇଟା ଯେତେ ପାନି ଦେଖ, ଆରୁ ଉପରକେ ଟିକେ ଦେଖେଇ ଦଉନ୍ ଯେ କେତେ ଉପରକେ ଚଘିଛନ୍ ଆମର ଭାଇ ମାନେ। ଫିର ବି ଆମର ଅନାମିକା, ରାଧା ସେଟା। ହାଏ। ନାଇଁ, ଜୋର ସେ ନାଇଁ, ହିଟି ପଡ଼ବ। କଲେ କଲେ ହେଲୋ ହାଏ କର। ନାଇଁ ଯା ଚାଲେ ଠୁମକା ବାଲେ ନାଇଁ କର, ନାଇଁ ହେଲେ ଥୁତନା ଫାଟି ଯିବା।
ହଁ, ଟିକେ ଟିକେ ଘିଚ।
ନାଇଁ, ହଁ, ତୁମେ ଅମରି ଖାଉ ହିରୋ ଟିକେ ନାଇଁ ହୁଅ, ରୁହ। ଅନାଟନ ବେଟା, ତୁମେ ତ ଛୋଟ ଦିନ ଆମର ପାର୍ଟନର ଥିଲ।
ବହୁତ ବର୍ଷ ହେଲା।
ବହୁତ ବର୍ଷ ହେଲା। ତୁମେ ପାର୍ଟନର ଥିଲେ ବି ଆସନ୍, ନାଇଁ ଥିଲେ ବି ଆସନ୍। ଏବେ ତୁମର ପରେ ହେନ୍ତା ହେବା ନାଇଁ। ତୁମର ପରେ ଦେଖ କାର୍ତ୍ତିକ ଢୁଲିଆ ଅଛନ୍।
ହଁ, ଭାଇ ବି ଅଛନ୍।
ହଁ, ଭାଇ ବି ଅଛନ୍।
ଟିକେ ଚୁପା ଚୁପି।
ବ୍ୟବହାର କେନ୍ତା? କାର୍ତ୍ତିକ ବି ଅଛନ୍, ଭାଇ ବ୍ୟବହାର କେନ୍ତା?
ଭଲ, ବହୁତ ବଢିଆ।
ବହୁତ ବଢିଆ।
ବହୁତ ବଢିଆ।
ନାଇଁ, ମୁଇଁ କାଲି କେବେ ଖରାପ ହେ କେଁ?
ଏଇ ଜାଗାରେ ଯଦି ମୁଇଁ ଥିତି, ମୁଇଁ ମଙ୍ଗଳା ତାରିଣୀ କିଶୋର ମ୍ୟାନେଜର କେ ନାଇଁ ଛାଡ଼ିଥିତି। ଇ ଭାଇ ଯେନ୍ ହେତୁ ଛାଡ଼ି ନିଜେ ମତେ ଦୁଃଖ ଲାଗୁଛେ।
ନାଇଁ।
ନାଇଁ, ଯାଇଛନ୍ ଆମର
ଦୁଃଖ ହେବାଟା ମାନେ, ଦୁଃଖ ହେବାଟା କିଛି ନୁହେଁ, କାରଣ କି ସେମାନେ ବି କମେଇ ଖାଉ,
ତୁମେ କଥା କହୁଛେ, ପଇସା ପତର ଜାନା ଆନା ବି କହୁଛେ, ଇ କଥା କହୁଛେ।
ସେମାନେ ବି, ତୁମେ ବି ଆମର ଢୁଲିଆ, ଏମାନେ ବି ଆମର ଢୁଲିଆ।
ଆଉ ହେଥିରେ କିଛି ମନ୍ଦ ନା, ତୁମେ ବି ଥିଲେ ସେ ପେମେଣ୍ଟ ନେବ, ବଜାଲେ ବି ନାଇଁ, ଆର୍ ନାଇଁ ବଜାଲେ ବି ନେବ। ବୋଇଲେ ଗୁଟେ କଥା, ଢୁଲିଆ ତ ଦୁଇଟା ଅଛ।
ହଁ ଆଜ୍ଞା।
ମାନେ ହସବାର କଥା ବି।
ହଁ, ହଁ।
ଢୁଲିଆ ତ ଦୁଇଟା ଅଛ, ବାକି ଗୋଟେ ଜିନିଷ ହେବାର କଥା।
କାଣା ଆଜ୍ଞା?
ତୁମର ଆଡ଼ୁ ପଦେ ଡାୟଲଗ ହେବାର କଥା, ଆର୍ ତୁମେ ତ କାଣା ଯେ ମକ୍ସିର ଚେଲା।
ହଁ, ହଁ।
ହେଲେ ନାଇଁ ହେଲେ ଦାଦା ମକ୍ସିରକେ ଟିକେ ଆମେ
ନାଇଁ, ମକ୍ସିର ମୋର ଗୁରୁ ନିସି।
ଗୁରୁ?
ମୋର ଗୁରୁ ହଉଛନ୍ କି ମା ମଙ୍ଗଳା ତାରିଣୀ, ଯେନ୍ଟା କି ତାମାନେ ଯାଜ୍ଞସେନୀ ଦୂତୀ।
ଗୋଡ଼େ ତାଲ ଦେଇ ନାଇଁ କା?
ସେଟା ମୁଇଁ ତ ତାକର୍ ଲାଗି ବୋଲିକରି ମା ମଙ୍ଗଳା ତାରିଣୀରୁ ତାମାନେ ମୁଇଁ ଆଗକେ ଯାଇଛେଁ। ଆର୍ ଲୋକ ମୁଇଁ ଜାନିଛନ୍ କି ଅନାଟନ ଢୁଲିଆଟେ ଅଛେ ବୋଲିକରି। ହେଲା କି ମୁଇଁ କାହାକେ ଗୁରୁ ନି କରି, ଫାର୍ଷ୍ଟ ତମର୍ ନିକେ ଆସିନି, ଫାର୍ଷ୍ଟ ତମର୍ ନୁ ହେଇକରି ମୁଇଁ ଲୋକ୍ ଜାନିଛନ୍ କି ନିଜେ ଅନାଟନ ଗୁଟେ କେନ ଗୁଟେ ଏନ୍ତା ପେପର ବେଟ ଖୋଜି ବୋଲି ଲୋକ୍ ବୁଝି ଜାନଲେ। ଏଟା ମୁଇଁ ହସିନି।
ଶୁନ ତ, ପେପର ବି ଲୋକ୍ ଯାହା ବିକୁନ୍ ବିକୁନ୍ କଲେକ୍ଟର ମିନିଷ୍ଟର ନାଇଁ ହେଇପାରେ।
ହଏ, ହଏ।
ତ ହେଥିର୍ ଲାଗି ଗୁଟେ କଥା ଡାୟଲଗଟେ ହେଇଯାଉ, ଭାଇ ମାନେ ଦର୍ଶକ ମାନେ ଶୁନବେ।
ହଁ, ହଁ।
ଏଟା କେନ୍ ଜାଗାରେ ଅଛି, ସେଇ ଜାଗା ଡାୟଲଗ ହେବାର କଥା।
ହେନ୍ତା କେଁ?
ହଁ।
ଏ ହେ, ହୀରାକୁଦର ବିଜଲି ବତୀ ମନ କଲେ ଘାଏ ଜଲସି। ହୀରାକୁଦର ବିଜଲି ବତୀ ମନ କଲେ ଘାଏ ଜଲସି। ଖାଇନି କି ପିଏନି ବାଣୀ ନନି ଗୋ, ରାତ୍ରି ବେଲେ ରୁଷି। ତଲ ଚେପ୍ଟା ଉପରେ ଗୋଲା ମଝି ଅଛେ ଖୁଟି, କଲେ କଲେ କରି ସମୟ ଦେଲେ ହେଇଯାସି କୁରକୁଟି। ଆଜ୍ଞା, ଏଇଟା ତ ମୋର ଅପଡେଟ୍ ଭିଡିଓ। ଆପଣମାନେ ଷ୍ଟେଜରେ ତ ମୁଇଁ ଇହାଦେ ମା ମଙ୍ଗଳା ତାରିଣୀ ବି ନାଇନ, ଯେନ୍ ଯେନ୍ ପାର୍ଟିରେ ଅଛେ ମା ପଥେ ଦୁର୍ଗା ରସମନ୍ଦାର, ଯେନ୍ ଆମର ମ୍ୟାନେଜର ଅଛନ୍ ରଥି କର୍ଣ୍ଣ, ମା ପଥେ ଦୁର୍ଗାରୁ ମୁଇଁ ଇହାଦେ ବି ଆଇଛେ। ମୋର୍ କାକା ଏଟା ମୁଇଁ ମ୍ୟାନେଜର ହିସାବେ ନି ଆସି, ମୋର୍ କାକା ହିସାବେ ମତେ ହର ଟାଇମ୍ରେ ଡାକସନ୍, ଯେତେ ଟାଇମ୍ ଡାକଲେ ମୁଇଁ ତାକର କଥା କାଟି ନାଇଁ ପାରେ, ନା ମୋର୍ କଥା କାଟି ନାଇଁ ପାରେ।
କଳାକାର ମାନଙ୍କର କଥା, ଆମେ ପ୍ରୋଗ୍ରାମ କରସୁଁ, ଠିକ କଥା। କଳାକାର ମାନଙ୍କୁ କେତେ ଲୋକ ବହୁତ ବ୍ୟବହାର କରସନ୍, କେତେ ଲୋକ କହେସନ୍ ଛାଡ଼ ବୋ, କଳାକାର ଗୁଟେ କିଛି ନୁହେଁ ସେ। ହେଲେ କଳାକାର ବହୁତ ଜାଗାନ ସମ୍ମାନ ପାଏସେ, ଯେନ୍ ଜାଗାରେ କି କଲେକ୍ଟର, ନେତା, ମନ୍ତ୍ରୀ ସମ୍ମାନ ପାଇ ନାଇଁ ପାରନ୍, ହେନ୍ତା ତ ସରି, ତାକର୍ ଲାଗି ଆମେ କଳାକାର ଆହୁରି ସମ୍ମାନ ପାଏସନ୍। ଆମେ ଯେହେତୁ ପ୍ରୋଗ୍ରାମ ପାତି କରୁଛୁଁ, ମୁଇଁ ଗୁଟେ ଠିକ୍ କଥା କହୁଛେଁ। ଆମର୍ କଳାକାର ମାନଙ୍କର ଭିତରେ ନିକେ ଆମେ ଯଦି ପିନ୍ଧି ଉଡ଼ିକରି ଗୁଟେ କଳାକାର ହେଇପାରମା, ସେଟା ହିଁ କଳାକାର। ଆର୍ ଦେଖ, ଆମେ ଝିଅ ପିଲାମାନେ ଯଦି ପିନ୍ଧି ଉଡ଼ିକରି ଭଲ୍ କରି ବାହାରମା ବୋଲେ କଳାକାର, ଆର୍ ନେକେଡ୍ ଡ୍ରେସ୍ ପିନ୍ଧମା କାଁ ବୋଲବେ ଜାନିଛ, ଇ ଗୁଟେ ଠିକ୍ କଳାକାର ନାଇଁ ସେ, କଲା କରୁଛେ କାଁ? କାଏଁ କି ଦେଖ, ଯଦି ଆପଣମାନେ ବି ଡଁଡ଼ ଦେଖି ଆସବେ, ତୁମର ଭାଇ ଆସୁଥିବେ, ବହିନ ଆସୁଥିବେ, ମା ଆସୁଥିବେ, ବାପା ଆସୁଥିବେ, ସମସ୍ତେ ଆସୁଥିବେ। ଡଁଡ଼ ଗୋଟେ ମାଧ୍ୟମ ଜିନିଷଟେ, କାଁ କହେସନ୍? ଡଁଡ଼ ଥି ପ୍ରସନ୍ନତର ବି ହେସି, ଭଗବାନର ନାମ ଥି ବି ଯାଏସି, ଆର୍ ସମ୍ବଲପୁରୀ ଡାଲଖାଇ ଥି ବି ଯାଏସି, ସମସ୍ତଙ୍କର ଲାଗି ମାନେ ଡଁଡ଼ଟା ଆମେ ଡଁଡ଼ ହିସାବେ କରବାର କଥା। ଅତି ବି ଆମେ, ମୁଇଁ ବି ଗାଏସି, ଗାଇବାର ମନା ନାଇନ। ଅତି ଡାଲଖାଇ ସମ୍ବଲପୁରୀ ଯେନ୍ ନେକେଡ୍ ଡ୍ରେସ୍ ମାନେ ନାଇଁ ପିନ୍ଧୁଛୁ କାଁ, ହେଟା ଟିକେ ଠିକ୍ ହିସାବେ ପିନ୍ଧବାର କଥା, ଆର୍ ଇଜ୍ଜତ ହିସାବେ ରହିକରି କଳାକାର ବୋଲବାର କଥା। ଆର୍ ମୁଇଁ କଳାକାରଟେ ଭଲ୍ ବୋଇଲେ ନାଇଁ ହୁଏ, ଗାଇ ଦେଖିବେ ତ ଓଡ଼ିଶୀ ଛାନ୍ଦ ଟିକେ, ଆର୍ କଳାକାର ବୋଲବେ। ଡାଲର ପଦେ ମହୁଲର ପଦେ କହେବ, ମୁଇଁ ବି କହୁଛେଁ, ଡାଲର ପଦେ ମହୁଲର ପଦେ ଯେନ୍ଥିବାର କି ଗୁଟେ 50 ଟଙ୍କା 10 ଟଙ୍କା ଦେଲେ ମୁଇଁ ଗୀତଟେ ଗାଇକି ନାଚି ଦେସି, ଚହରେ ହେସି, ହେଟା ନୁହେଁ ସେ। ଯଦି କଳାକାର ହଉଛ, ସମସ୍ତଙ୍କର ମନୋରଞ୍ଜନ କରି ଗୁଟେ କଳାକାର ହେଇପାର, ଆଏ କି ନି?
ହେଟା ଏନ୍ତା ସମ୍ବଲପୁରୀ ତ ମୋର ଜନମ ଛୁଆ।
ଜନମ ଛୁଆ ମାନେ ବି ଗାଉଛନ୍।
ବାକି ଆମର
ସେ ବି ସମ୍ବଲପୁରୀ ଯେନ୍ ଜନମ ଛୁଆ ମାନେ ଗାଉଛନ୍, କିଛି କଥା ନୁହେଁ ସେ। ସମ୍ବଲପୁରୀ ଜନମ ଛୁଆ ମାନେ ବି ଜାନୁଛନ୍, କିଛି କଥା ନୁହେଁ ସେ। ଯେ ସେ ସମ୍ବଲପୁରୀ ହେଲେ ଗାଉଛନ୍ ଯେ ପୁରା ମୂଲ ଶେଷ ଯେ ଗାଉଛନ୍।
ମିନିଟେ ଶୁନ। ଯଦି ଢୁଲିଆଟେ ହେଇଥିବା ଖାଲି ଢୋଲ ବଜାଇ ନେବେ, ତ ମାନ୍ଦଲ ବି ଦରକାର।
ଜାନବାର କଥା।
ହେନ୍ତା। ଆଉ ଯେ ଆମେ ଡଁଡ଼ ଜାଗାରେ ଆମେ ଅର୍କେଷ୍ଟ୍ରା କରିନେଇ।
ଅର୍କେଷ୍ଟ୍ରା ତ କରୁଛୁଁ, ଘାଗରା।
କୀର୍ତ୍ତନ ଜାଗାରେ ଆମେ ପାରାୟଣ କରିନେଇ।
ନାଇଁ, କୀର୍ତ୍ତନ
ଗୋଟେ ସମୟ ନିଜେ ସେମାନେ ଅଛି। ବାକି କଳାକାର ହଉଛେ ଅଗାଧ ସମୁଦ୍ର ଜିନିଷ ମାନେ।
କଲା ତ କିଏ ବି ନାଇଁ ଜାନେ, ମୁଇଁ ବୋଲେ ନାଇଁ ହୁଏ। କଳା ତ କେତେ ଅଛେ ଯେ ଭଗବାନ ବି ସେଥି ମାନେ ଅକଳନା ନୁହେଁ ସେ। ଆର୍ ମୁଇଁ ବୋଇଲେ ନାଇଁ ହୁଏ, ଆରୁ କଳାକାରକେ ହିନସ୍ତା ବି ନାଇଁ କରବାର କଥା। ଆରୁ ମୁଇଁ ବୋଲେ ଡାଲଖାଇ ସମ୍ବଲପୁରୀ ଗାଇ ଦେବାର ମୋର୍ନୁ କେହେ ନାଇଁ ନ। କଲା ଜଗତକେ ୟୁଟ୍ୟୁବ ଜମାନାକେ ମୁଇଁ ଏକଲା ଆଇଛେଁ ବୋଲସନ୍ ଯେ ତୁମେ କାଣା ହିରୋ ହିରୋଇନ ବଡ଼ ଷ୍ଟାର ହେ ଯେ ୟୁଟ୍ୟୁବ ଜମାନାରେ ମୁଇଁ ଆଘ ହେ, ମୁଇଁ ବହୁତ ପପୁଲାର ହେଇଛେ ବୋଲସ। ହେଟା
ଏବେ ପଦେ ଡାକମି ମୋର ଅନାମିକା ବହିନକେ ଟିକେ।
ହ୍ୟାଲୋ ଆଜ୍ଞା ମାନକୁ ନମସ୍କାର, ଜୟ ମା ମଙ୍ଗଳା ତାରିଣୀ ମହିଳା ଧନୁ ନୃତ୍ୟ। ଆର୍ ମତେ ତ ଲୋକ୍ ଜାନିଥିବେ ମୁଇଁ ଅନାମିକା ରାଧା ଏ। ଆଉ ଲୋକ୍ କହୁଛନ୍ ମୁଇଁ ଆଉ ଇହାଦେ ବର୍ତ୍ତମାନ ଅଛେ ମଙ୍ଗଳା ତାରିଣୀ ମହିଳା ଧନୁ ନୃତ୍ୟରେ, ଆର୍ କେନ୍ସି ପାର୍ଟିରେ ନାଇନ କି କାହାର ସାଙ୍ଗେ ମୋର୍ ରିଲେଟିଭ ବି ନାଇନ। ଆଉ ମଙ୍ଗଳା ତାରିଣୀ ମୋର୍ ନିଜର ପାର୍ଟି, ଆମର ତ ଜିନିଛନ୍ ମୋର୍ ମଙ୍ଗଳା ତାରିଣୀର ମ୍ୟାନେଜର ମୋର୍ ମା ବାପା ଇଟାନ୍। ଲୋକ୍ ଯେନ୍ କହୁଛନ୍, କମେଣ୍ଟ ମାନେ ଭିଡିଓ ଛାଡୁଛନ୍, ସେଟା ତ ମୁଇଁ ଇତି ମତଲବ ୟୁଟ୍ୟୁବରେ କି କିଛି କିଛି ନାଇଁ କହେ, ୟୁଟ୍ୟୁବରେ କିଛି ନାଇଁ କହେ। ଯେନ୍ ଦିନ ମୋର୍ ସାମନା ସାମନି ତାର୍ ସାଙ୍ଗେ ଭେଟ ହେବା, ସେଦିନ ସେ ଜାନବା କି ମୁଇଁ ହାଏ, କୁକୁର ଛୁଆ କି ସେଦିନ ଯେ ମୁଇଁ ବାଘ ଛୁଆ ଯେ ଜାନବା। ଆଜ୍ଞା ମାନେ, ଆରୁ ତ ହେନ୍ତା ଆମର କାହାର ସାଙ୍ଗେ କିଛି ଗାଲି ଝଗଡ଼ା ଲାଗବାର ନାଇନ କି ଏନ୍ତା କିଛି ବି ଆମର ଦୁସରା ମ୍ୟାଟରରେ ଯିବାର ନାଇନ। ଆଉ ଯେହେତୁ ଆମର ଦିନଟା ଗୋଟେ ଭଲ୍ ଦିନ, ଆମେ ପୂଜା ପାଠ ଜିନିଷରେ ଆସିଛୁ କି ବୁଲବାର ଜିନିଷରେ ଆସିଛୁ।
ଆଜି ପୂଜା
ହଁ, ଏନ୍ତା ବୁଲି ବୁଲି ଆସିଛୁ, ଆମେ ମौज ମସ୍ତି କର, ମତଲବ ଆମର ଟାଇମଟାକେ ସ୍ପେଣ୍ଡ କର୍ମା, ଆର୍ ଏନ୍ତା କାହାର ସେ କିଛି ଲାଗବାର ନାଇନ। ଆଉ ଯାହା କହୁଛନ୍ ଯେନ୍ ମୋର୍ ବାବଦରେ ଖରାପ କମେଣ୍ଟ କରୁଛନ୍ ଆଜ୍ଞା ମାନେ, ମୁଇଁ ତା ଫିର୍ ବି ମତେ ଏତେ ଖରାପ କମେଣ୍ଟ କରୁଛନ୍, ମୁଇଁ ଫିର୍ ବି ଆପଣମାନଙ୍କୁ ଆଜ୍ଞା ମାନେ ବୋଲୁଛେଁ, ଦୟାକରି ସେ କମେଣ୍ଟ ମାନଙ୍କୁ ଟିକେ ବନ୍ଦ କରବେ। ଆରୁ ଜାନିକରି କମେଣ୍ଟ କରବେ, କାଁ ଯେ ମୁଇଁ ପାଞ୍ଚ ଲୁକେ ଭଲ୍ ଥିଲେ ମୋର୍ ଭଲ୍ ନାଇନ, ମୁଇଁ ଯଦି ମୋର୍ ପରିବାରରେ ଭଲ୍ ଅଛେଁ, ବାହାରେ ମୁଇଁ ଭଲ୍ ହେଇକରି କିଛି ଲାଭ ନାଇନ। ମୁଇଁ ମୋର୍ ଘର ପରିବାର ଯଦି ମୋର୍ ରିଲେଟିଭରେ ଭଲ୍ ଅଛେଁ ବେଲେ ମୁଇଁ ଭଲ୍ ଅଛେଁ। ଆର୍ ବାକି ଲୋକ୍ ଭୁକୁଛନ୍, ବହୁତ ବେକାର କଥା ହେ, ଏତ୍କି ମୁଇଁ କହେମି।
ମୁଇଁ ତ ସତେ ଗୋପର ଗେହ୍ଲେଇ ଓ, ମୁଇଁ ତ ସତେ ଗୋପର ଗେହ୍ଲେଇ, ଆଖିନେ କଜଲ, କପାଲେ ସିନ୍ଦୁର, ଆଖିନେ କଜଲ, କପାଲେ ସିନ୍ଦୁର, ଦେଖ ମାମୁଁ ମୋରଟା ଭଙ୍ଗା ଚାଲି ହୋ, ମୁଇଁ ତ ସତେ ଗୋପର ଗେହ୍ଲେଇ ହୋ, ମୁଇଁ ତ ସତେ ଗୋପର ଗେହ୍ଲେଇ। ସୁରେଶ ଗନ୍ଧର୍ବ ପିତାମହର ମା ମୋର୍ ସୌଭାଗ୍ୟବତୀ।
ଆଚ୍ଛା, ଆଚ୍ଛା।
ଗୋଲକପୁରେ ଗୋଲକ ବିଷ୍ଣୁ ନା ଦେଇଥିଲେ ଗୋ ଦୂତୀ। ଦେଖ ମାମୁଁ ମୋର୍ ଅଟା ଭଙ୍ଗା ସତେ ଚାଲି ହୋ, ମୁଇଁ ତ ସତେ ଗୋପର ଗେହ୍ଲେଇ ହୋ, ମୁଇଁ ତ ସତେ ଗୋପର ଗେହ୍ଲେଇ, ମୁଇଁ ତ ସତେ ଗୋପର ଗେହ୍ଲେଇ ହୋ, ମୁଇଁ ତ ସତେ ଗୋପର ଗେହ୍ଲେଇ। ନମସ୍କାର। ଏଟା କେନ୍ ଆଇଛୁ ଗୋ? ମହାନଦୀ ନାଇଁ କେଁ ବୁଲି?
କଥା କହିନ୍ ତ ଗୀତ ଗାବନ।
ବୋଇଲେ ଏଟା ଆଇଥିଲୁ ତ, ହଁ, ହଁ।
ହ୍ୟାଲୋ, ନମସ୍କାର। ଆଜି ମା ମଙ୍ଗଳା ତାରିଣୀ ମହିଳା ଦଣ୍ଡ ନୃତ୍ୟ ଆମର ଚକ୍ରକେନ୍ ତ ଆପଣମାନେ ଜାଣିଛନ୍, ମା ମଙ୍ଗଳା ତାରିଣୀ ବେଲେ ତ ଇହାଦେ ହଲଚଲ ପଡ଼ିଛେ। ଆଉ ବର୍ତ୍ତମାନ କାଲି ପୂଜା ଥିଲା, ଆଉ ଆଜି ଏଇଛୁ ଆମେ ମ୍ୟାନେଜର ଆଜ୍ଞା ଆମକୁ ଆନିକି ଏଇଛନ୍ ଏଇଛନ୍ ହୀରାକୁଦ।
ହୀରାକୁଦ।
ଆଉ ଯେନ୍ ଜାଗାରେ ଅଛନ୍ ଦେଖୁନ୍, ଯେନ୍ଟାକି ତା ମହାନଦୀ ଖଣି ଆମେ ବସିଛୁଁ, ଯେ ମହାନଦୀର ହିସାବରେ ଟିକେ ଆମର ମ୍ୟାନେଜର ଆଜ୍ଞା ଟିକେ, ମ୍ୟାନେଜର ବେଲେ ଆମର ଦ୍ୱିତୀୟ ଆଜ୍ଞା, ଯେନ୍ଟାକି ତାମାନେ ଯାଜ୍ଞସେନୀ ମ୍ୟାଡ଼ାମ ଟିକେ ଆମର ମହାନଦୀ ବିଷୟରେ କିଛି ଟିକେ ଓଡ଼ିଆ ଟିକେ ପଦେ
ଝଲକ ଟିକେ ଦେବେ।
ଝଲକ ବୋଲେ ତ ହେନ୍ତା ଲାଷ୍ଟ ଗାଇ ନାଇଁ ପାରୁ, ସନ୍ଧ୍ୟା ଟାଇମ୍ ଟିକେ।
ଟିକେ ଟିକେ ଟାଇମ୍ ହେଲାନ।
ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ। ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ। ମା ସମଲେଇର ପାତଲେ ପାଇଛୁ ଆମେ ରେ ସ୍ଥାନ। ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର। ଆମର ଭାଷାଟା ମଧୁର, ଆମର କଥାଟା ସୁନ୍ଦର। ଭାବ ଦିଆ ନିଆ ମୋର୍ ମୋହନି ଦିଆ। ଏ ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଏ ଆମେ ଚକରକେନିଆ, ଇ ପାଟି ଚକରକେନିଆ। ନମସ୍କାର।
ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ଯେତେ ବି ମୋର ଭାଇ, ଯେତେ ବି ତମ ବୟସ୍କ କଳାକାର ମାନେ ବି ଅଛନ୍, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଜି ମା ମଙ୍ଗଳା ତାରିଣୀ ଚକ୍ରକେନ୍, ଆଜି ଆମେ ହୀରାକୁଦ ଡ୍ୟାମ୍ ବୁଲି ଆସିଛୁଁ। ଆଉ ତା କାଣା କମେ ଆଜ୍ଞା ତ ସବୁ କଥା କହିନ। ଆଉ ଆମର ଚକରକେନ୍ର ଯେନ୍ ମ୍ୟାନେଜର ଆଜ୍ଞା ପହଲା ବାଣୀ ବାହାରୁଥିଲେ, ତାଙ୍କର ପଦରୁ ଟିକେ ଗୀତଟେ ଶୁଣମା।
ଆଉ ଅଡ଼ିଏନ୍ସ ମାନେ ଟିକେ ଶୁନି ପାରବେ, ଭଲ ଲାଗ୍ବା। ଆଉ ସେ ଗୀତଟା ହଉଛେ ଟିକେ ଶୁନ ତ ରେ ସ୍ୱରରେ ଗୋଟେ ବାଣୀ ଅନୁଯାୟୀ ଗୀତଟେ ଗାଇବେ।
ମାନେ କେନ୍ତା ଗୁଆ ଯାସି ବାଣୀରେ କି?
କେନ୍ତା ଗୁଆ ଯାସି ବାଣୀ କି ଟିକେ।
ଆଉ ଗୁନ୍ଦଲି କରି ଥିଲେ ନାଇଁ ବୋଲଛ ତ? ଠିକ ଅଛେ, କାଣା?
ଟିକେ ଜଷ୍ଟ ଝଲକ।
ଆମର ତ ବାଣୀ ବି ଅଛନ୍, ଗାଏସନ୍ ନା?
କାଁ ବେଲେ?
ଏ ମାମୁଁ ଶୁନ ତ ଗୋ, ଏ ହେ, ହେ, ହେ। ମୁଇଁ ପରେ ଗୋପପୁରର ବାଣୀ ମଲମଲି, ମୁଇଁ ପରେ ଗୋପପୁରର ବାଣୀ ମଲମଲି, ହାୟ ଗୋ ବାଣୀ ମଲମଲି। ଏ ମୋର୍ ଚେହେରା ଭଲି ଭାଲି ନାଇଁ ପାର ସମ୍ଭାଲି, ପଲେଇ ଗଲେ ଖୁଜୁଥିବୁ ଇ ଗଲି ସେ ଗଲି, ମାମୁଁ ମରି ଯିବୁ ତୁଇ ଭାଲି ଭାଲି।
ଆଚ୍ଛା ରେ।
ମୁଇଁ ପରେ ଗୋପପୁରର ବାଣୀ ମଲମଲି, ମୁଇଁ ପରେ ଗୋପପୁରର ବାଣୀ ମଲମଲି, ହାୟ ଗୋ ବାଣୀ ମଲମଲି। ପିତା ଭଦ୍ରସେନ ମୋର ଗୋ, ମାତା ଜଟିଲା।
ଆଚ୍ଛା।
ଚନ୍ଦ୍ରସେନା ଦାଦା ଡାକସି ଗୋ, ମୋର୍ ନାଁ କୁଟିଲା। ପିତା ଭଦ୍ରସେନ ମୋର ଗୋ, ମାତା ଜଟିଲା।
ହଁ, ହଁ।
ଚନ୍ଦ୍ରସେନା ଦାଦା ଡାକସି ଗୋ, ମୋର୍ ନାଁ
କୁଟିଲା।
ମୋର୍ ଚେହେରା ଭଲି ଭାଲି ନାଇଁ ପାର ପଲେଇ ଗଲେ ଖୋଜୁଥିବୁ ଇ ମାମୁଁ ମରି ଯିବ ତୁମେ ଭାଲି ଭାଲି।
ସମ୍ଭାଲି। ଗଲି ସେ ଗଲି। ତାକ ଯାଉ ଯାଉ ମାଗ ଜାଗିନା ଭଟ।
ମୁଇଁ ପୁରା ଗୋପପୁରର ବାଣୀ ମଲମଲି, ମୁଇଁ ପୁରା ଗୋପପୁରର ବାଣୀ ମଲମଲି, ହାୟ ଗୋ ବାଣୀ ମଲମଲି।
ଏ ହେ, ସତ୍ କହେଲେ ଭୁକେ ମରବୁ, ଅସତ୍ କହେଲେ ବନେ, ଲନ୍ଦର ଫନ୍ଦର କରି ଜାନଲେ ପାଞ୍ଚ ଲୋକେ ହେବୁ ଜନେ। ହୟ ଗୋ ମୋର ମହୁଲ କୁଚି, ପାଶେ ଗଲେ ଜେସି ଘୁଚି। ଆଗାଡ଼େ କହେମି ଆଜ୍ଞା, ଟାଇମ୍ ହେଲେ ମୁଇଁ ବତାମି ନା। ଆପଣଙ୍କୁ ନମସ୍କାର। ସମୟ